ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଏଜ ଶନିବାର ଏ, ଆଉ ଆମେ ଦୁଇ ଲୋକ ମନ୍ଦିର ଆଇଛୁଁ, ଶନି ମନ୍ଦିର। ଧୀରେନ୍ଦ୍ର ପାଣ୍ଡେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଶନିବାର ଦିନେ ଏଇଟା ଆମେ ମନ୍ଦିରନୁ 2 ଘଣ୍ଟା ହେଇଗଲାନ ଫିରିଛୁଁ। ଆଉ ଘର ରନ୍ଧାବଢ଼ା ଫେର୍ ଘରେ ଆସିକିରି ପୂଜାପୂଜି କଲେ, ଘରେ ରନ୍ଧାବଢ଼ା କରିକିରି ରୁଟି ରୁଟା ବନେଇକିରି ସମକୁ 8 ତ ବଜିଗଲାନ ବେଲେ ଖାଇବାର୍ ଲାଗି ଡାକଲେ। 8 ବଜେ ତେହେରୁ ଆମେ 8 ବଜେନୁ ଖାଇ ପକାସୁଁ। ଆଉ ଆଜି ଆଜ୍ଞାଟେ ମୋତେ, ମୁଇଁ ତାଙ୍କର୍ ନିକେ ଫୋନ୍ କରିଥିନି ବେଲେ ମୋତେ କହିଲେ ଯେ ତମର୍ ଭିଡ଼ିଓ ମୁଇଁ ସବୁ ଦେଖ୍ସି ଆଉ ଭିଡ଼ିଓଟା ଭଲ୍ ଲାଗ୍ସି ବୋଲିକିରି କହିଲେ। ଆଉ ହେତ୍କି କହିଲେ ବେଲେ ମୋତେ ବହୁତ ଖୁସ୍ ଲାଗ୍ଲା। ସେ ତାକର୍ ଆହାଦେ ତ ନାଁ ମେନସନ୍ ନା କରେ, ନା କହେ ନାଁକେ, ଲେକିନ୍ ସେ କହିଲେ ଫେର୍ ନୂଆ ନୂଆ ଭିଡ଼ିଓ ବନାବେ ବେଲେ ପଠାବି ବୋଲିକିରି ମୋତେ କହିଲେ। ଆଉ ଗୋଟେ ବି ଆମର୍ ଡକ୍ଟରଟେ ବି ଫୋନ୍ କରିଥିଲେ, ତାକର୍ ସେ ବି କହିଲେ ଭଲ୍ ଲାଗ୍ଲା। ମୁଇଁ ପଚରାଲି ସବସ୍କ୍ରାଇବ୍ କଲେ କି ନି ଆଜ୍ଞା, କହିଲେ ଯେ ସବସ୍କ୍ରାଇବ୍ କରୁଛନ୍। ଆଉ ସେ ଆଜ୍ଞା ବି ପଚରାଲି ସବସ୍କ୍ରାଇବ୍। ଆଜିର୍ ଭିଡ଼ିଓଟା ତ ହେନ୍ତା କିଛି ଖାସ୍ ନାନ, ଆଜି ଇଆଡ଼୍ ସିଆଡ଼୍ କିଛି ନା ହେଲା ବେଲେ ଆଜ୍ ମନ୍ଦିର ଯାଇଥିନୁ ବେଲେ ମନ୍ଦିର ଟିକେ ଦର୍ଶନ କରି ଯାଇଥିନୁ। ଆମର୍ କେଦାରନାଥ ବାବା ଯେନ୍ ଅଛନ୍, ତାକର୍ ପାଖେ ଶନି ବାବା ଅଛନ୍, ରାଧା ମାଧବ ଅଛନ୍, ମା ଦୁର୍ଗା ଅଛନ୍। ତ ସେନ୍କେ ଆମେ ଯାଇଥିନୁ ଶନି ମନ୍ଦିର। ତ ଆମର୍ ବାବୁର୍ ମା ଉପାସ କରସନ୍ ବୋଲିକିରି ଆମେ ପ୍ରତ୍ୟେକ ଶନିବାର ଦିନ ଉପାସ କରସନ୍, ତ ସେଥିର୍ଲାଗି ମଝି ମଝି ଯାଏସୁଁ, ସବୁଦିନ ତ ଯାଇ ନା ହୁଏ। ତ ଆଜ୍ ବାହାର ଆଡ଼େ ବୁଲି ବି ଯାଇ ନା ହେଲା, ତଥାପି ଆସିକିରି ଫେର୍ ବି ଟିକେ ପାଖ୍କେ ଗଲୁ, ଦୁରିଆ କେନା ଯାଇନୁ। ଆଉ କେଦାରନାଥର ସେନ ଚାହା ବି ଟିକେ ପିଇସୁଁ, ମୁଇଁ ତ ବେଶୀ ଚାହା ପିଇସିଁ, ସେଥିର୍ଲାଗି ଚାହା ସେନ ପିଇସୁଁ। ଇନୁ ଘରେ ପିଇକିରି ଯାଇଥିଲେ ବି ମୋତେ ଲାଲ୍ ଚାହା ଟିକେ ଭଲ୍ ନାଇଁ ଲାଗେ, ପେଟ୍ଟା ଫୁଲ୍ଲା ଫୁଲ୍ଲା ଲାଗ୍ସି। ସେଥିର୍ଲାଗି ମୁଇଁ ଲାଲ୍ ଚାହା ପିଇଲା ପରେ ଯାଇକିରି ସେନ ଫେର୍ ଗୁରସ୍ ଚାହା ଟିକେ ପିଇସୁଁ। ନିଜର୍ ଯେନ୍ଟା ସାଙ୍ଗମାନେ ଥିସନ୍ ତାକୁ ଡାକ୍ସି, ମୁଇଁ ଏକ୍ଲା ତ କେଭେ ନା ପିଏ। ଆଉ ଯିଏ ବି ହେଲା ଜଣେକେ ସାଙ୍ଗ କର୍ସି ଆଉ ପିଇସି। ତ ଆପଣମାନଙ୍କର୍ ସାଙ୍ଗେ ବି କେବେ ବି ଭେଟ୍ ପଡ଼୍ମା ବେଲେ ଚାହା ଟିକେ ପିଇମା, ଅଧିକା କିଛି ତ ଖର୍ଚ୍ଚା କରି ନା ହୁଏ। ତ ଆଉ ଆପଣ ମାନେ ଭିଡ଼ିଓକେ ଦେଖୁଥିବେ, ଆଶା କରୁଛେଁ ଦେଖିବେ, ଟିକେ ପୁରା ଦେଖିବେ ଭିଡ଼ିଓ କେ, ଅଧା ନା ଦେଖିକିରି ପୁରା ଦେଖିଲେ ଭଲ୍ ହେତା। ଆଉ ଦେଖ୍ବାର୍ ଲାଗି ଟିକେ ଚେଷ୍ଟା କରବେ। ରହିଲି, ଜୁହାର।